Hello friends, welcome to our All Exam Knowledge channel. ତ ଥମ୍ବନେଲ୍ ଦେଖିକି ବି ଜାଣିପାରୁଥିବେ, ଏଇଟା ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ବିଗତ ଦିନରେ ଆସୁଥିବା OPSC ASO exam 2021ର upcoming exam question answer friends. ତ ମୁଁ ଅଲରେଡ଼ି ସିଲାବସ୍ ଦେଇଦେଇଛି, ଆପଣ ଯାଇକି ପ୍ଲେଲିଷ୍ଟରେ ବି ଦେଖିପାରିବେ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ବି ଦେଇଛି, ଆପଣ ଯାଇକି ପ୍ଲେଲିଷ୍ଟରେ ଦେଖିପାରିବେ। ଆଉ ଏଥିରେ ମୁଁ କଭର୍ କରିଛି general awareness question answer friends, ଯେଉଁ ଆପଣଙ୍କର current event and international event, history of British rule in India, Indian national movement, ଆପଣଙ୍କର Indian constitution, world physical geography, India and Odisha, Indian economy, defence and Indian architecture, ତାପରେ ଆପଣଙ୍କର Indian arm force, defence, scientific invention, important national and international institution or organisation, ଏସବୁ ମୁଁ ମେନସନ୍ କରିଛି। ୟାର PDF ଦରକାର ଯଦି ଏଇ କ୍ଲାସ୍ ସେସନ୍ର, ତ ତଳେ ଟେଲିଗ୍ରାମରେ ଜଡ଼ିତ ହେଇଯିବେ ଫ୍ରେଣ୍ଡସ୍। ତ ଆପଣ ଏବେଠୁ ପ୍ରିପାରେସନ୍ କରନ୍ତୁ, ଏକ୍ଜାମ୍ର ତ ଭ୍ୟାକେନ୍ସି ଆସିବ ନିଶ୍ଚିତ। ତ ଏବେଠୁ ଆପଣ ପ୍ରିପାରେସନ୍ ଷ୍ଟାର୍ଟ କଲେ ହିଁ ଆପଣ ଏକ୍ଜାମ୍ କ୍ରାକ୍ କରିପାରିବେ ଫ୍ରେଣ୍ଡସ୍। ତ ପ୍ରଥମ କୋଶ୍ଚିନ୍ ଦେଖିଦେବା, ସିଲାବସ୍ ଅନୁସାରେ ନେଇକି ଆସିଛି। ତ ଏଇଟା ପ୍ରଥମ part friends. Which ministry has released the women and men in 2020 report? ତ ମନେ ରଖିଥିବେ ଫ୍ରେଣ୍ଡସ୍, ଏଇଟା Ministry of Statistics and Programme Implementation କାଢ଼ିଛନ୍ତି ଏଇଟା ଆପଣଙ୍କର Women and Men in India 2020, option C ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। Which country has released the world first animal vaccine against the corona virus? ତ କେଉଁ ଦେଶ ପ୍ରଥମ ଥର ଆପଣଙ୍କର ଆନିମଲ୍ ଭ୍ୟାକ୍ସିନ୍ଟା କାଢ଼ିଥିଲା ନା ରଷିଆ ହେଇଯିବ ଫ୍ରେଣ୍ଡସ୍, ଅପସନ୍ ବି ମନେ ରଖିବେ। ତାପରେ ଭ୍ଲାଦିମିର ପୁତିନ ଅଛନ୍ତି ଏଥିରେ ଆପଣଙ୍କର ତାଙ୍କର ଇଏ main. Who has been appointed as the mission director of Atal Innovation Mission? ତ AIM ର କିଏ ନା ଚିନ୍ତନ ବୈଷ୍ଣବ ହେଇଯିବ ଫ୍ରେଣ୍ଡସ୍, ଅପସନ୍ ବି ମନେ ରଖିବେ ଫ୍ରେଣ୍ଡସ୍, ୟାଙ୍କୁ ଡାଇରେକ୍ଟର କରାହେଇଛି AIM ର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। Indian Minister of Youth Affairs and Sports announced 25th July 2020 that in 2021 4 Khelo India Youth Game will be hosted by? ତ ମନେ ରଖିଥିବେ ଫ୍ରେଣ୍ଡସ୍, ହରିୟାଣା ହେଇଯିବ, ଅପସନ୍ ଏ। ତାପରେ ଗୋଟେ କଥା ମନେ ରଖିଥାନ୍ତୁ, ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ହେଡ଼କ୍ୱାର୍ଟର ବି ହରିୟାଣା, ଇଣ୍ଡିଆ, ମନେ ରଖିଥିବେ। ତାପରେ ନେକ୍ସଟ ଦେଖିଦେବା। Who was the ruler of Golconda when Aurangzeb seized the fort of Golconda in 1687? ତ ମନେ ରଖିଥିବେ ଫ୍ରେଣ୍ଡସ୍, ଅବୁଲ ହସନ କୁତୁବ ଶାହ ହେଇଯିବ ଫ୍ରେଣ୍ଡସ୍, ଅପସନ୍ ଏ। ଆଉ ମନେ ରଖିଥାନ୍ତୁ ଆପଣଙ୍କର 1764ରେ ଆପଣଙ୍କର ବକ୍ସର ହେଇଥିଲା, 1757ରେ ଆପଣଙ୍କର ପଲାସି ହେଇଥିଲା ସିରାଜୁଦ୍ଦୌଲା ସହିତ ବ୍ରିଟିଶ କମ୍ପାନୀ ସହିତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। Who among the following leader did not participated in the second round table conference? ତ ମନେ ରଖିଥିବେ ଫ୍ରେଣ୍ଡସ୍, ଏଇଟା ହେଇଯିବ ଡକ୍ଟର ରାଜେନ୍ଦ୍ର ପ୍ରସାଦ। କ୍ୱେଶ୍ଚିନ୍ ଯେତେବେଳେ ବି ଆଟେଣ୍ଡ କରୁଛନ୍ତି ଦେଖିବେ କ'ଣ ପଚାରିଛି। ତ କିଏ ସେକେଣ୍ଡ ରାଉଣ୍ଡ ଟେବୁଲରେ ନଥିଲା ନା ରାଜେନ୍ଦ୍ର ପ୍ରସାଦ। ଯଦି ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚିନ୍ ଆସିଥିଲା ଗୋଟେ ଏକ୍ଜାମରେ କି କିଏ ସବୁ ରାଉଣ୍ଡ ଟେବୁଲରେ ଇନକ୍ଲୁଡ ଥିଲା, ତ ମନେ ରଖିଥିବେ ଫ୍ରେଣ୍ଡସ୍, ଡକ୍ଟର ବି.ଆର୍. ଆମ୍ବେଦକର। ଆପଣଙ୍କର ରାଉଣ୍ଡ ଟେବୁଲ ସବୁ 1930ରୁ 1933 34 ଯାଏଁ ହେଇଥିଲା, ମନେ ରଖିଥିବେ। ତାପରେ ନେକ୍ସଟ ଡିଟେଲ ଦେଖିଦେବେ, କନସେପ୍ଟ କ୍ଲାସ୍ ମୁଁ ଅଲରେଡ଼ି ଦେଇଦେଇଛି, ପ୍ଲେଲିଷ୍ଟରେ ବି ଯାଇକି ଦେଖିପାରିବେ ଇଣ୍ଡିଆନ୍ ହିଷ୍ଟ୍ରିରେ। Who had merged Sikkim in India? ତ କିଏ ମର୍ଜ କରିଥିଲା ସିକିମ୍କୁ ଭାରତରେ? ତ ମନେ ରଖିଥିବେ, ଲର୍ଡ ଡେଲହାଉସି ହେଇଯିବ ୟାର ଅପସନ୍ ସି। ତାପରେ 1905ରେ ଆପଣଙ୍କର ବେଙ୍ଗଲ ପାର୍ଟିସନ୍ ହେଇଥିଲା, ମନେ ରଖିବେ ଫ୍ରେଣ୍ଡସ୍, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ, ସି, ଏଇଟା ସି ହେବ। ତାପରେ ନେକ୍ସଟ ଦେଖିଦେବା ଆପଣଙ୍କର ଓଡ଼ିଶା 1936 ଫାଷ୍ଟ ଏପ୍ରିଲ ହେଇଥିଲା, ଏଇଟା ବି ମନେ ରଖିଥିବେ। The official agronomy during Mauryan age was related with which field? ତ ମନେ ରଖିଥିବେ ଫ୍ରେଣ୍ଡସ୍, ଏଇଟା କନଷ୍ଟ୍ରକ୍ସନ୍ ଅଫ୍ ରୋଡ଼କୁ ଯିଏ କାମ କରୁଥିଲା ଡୁରିଂ ମୌରିଆନ୍ ପିରିୟଡ଼ରେ, ତ ତାଙ୍କୁ ଏଗ୍ରୋନୋମି କୁହାହେଉଥିଲା। ଆଉ ଗୋଟେ କ୍ୱେଶ୍ଚିନ୍ ମନେ ରଖିଥାନ୍ତୁ, ପ୍ରିଭିୟସ୍ ଏକ୍ଜାମ୍ରେ ଆସିଥିଲା, ରାଜାଧିରାଜ ମହାଧିରାଜ ତ କାହାକୁ କୁହାହେଇଥିଲା ନା ଆପଣଙ୍କର ଚନ୍ଦ୍ରଗୁପ୍ତ ୱାନ୍କୁ ମହାଧିରାଜ କୁହାହେଇଥିଲା ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ଆସିଥିଲା ଆପଣଙ୍କର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିଦେବା। Arrange the following events in chronological order. ତ ଆପଣଙ୍କର କ୍ରୋନୋଲୋଜିକାଲ ଅର୍ଡ଼ରରେ କରିବାକୁ କୁହାହେଇଛି। ତ ୟା ଭିତରୁ ଏଇଟା ହେଇଯିବ ଅପସନ୍ ଏ, ଯେଉଁଟାକି ଫାଷ୍ଟ ହେବ ଡେଥ୍ ଅଫ୍ ଫିରୋଜ ଶାହ ମେହତା। ତାପରେ ଆପଣଙ୍କର ଜଲିଆନା ବାଗ ମେସେକର ହେଇଯିବ 13 ଏପ୍ରିଲ ବୈଶାଖୀ ମାସରେ 1919ରେ ହେଇଥିଲା। ତାପରେ ନେକ୍ସଟ ଆପଣଙ୍କର ହେବ ଟୁ, ଯେଉଁଟାକି ଆପଣଙ୍କର ଜଲିଆନା ବାଗ ପରେ ଆପଣଙ୍କର ହେଇଯିବ ଆପଏଣ୍ଟମେଣ୍ଟ ଅଫ୍ ସାଇମନ୍ କମିଶନ, ଯେଉଁଟାକି 1927, ଲାଲା ଲାଜପତ ରାୟ, ଭଗତ ସିଂ ସବୁ ଥିଲେ ଏଇଟା, ଗୋ ସାଇମନ୍ ଗୋ। ତ ସାଇମନ୍ କମିଶନ 1927 ମନେ ରଖିଥିବେ। ତାପରେ ଲାଷ୍ଟରେ ଆପଣଙ୍କର ଦାଣ୍ଡି ମାର୍ଚଟା ହେବ, ମହାତ୍ମା ଗାନ୍ଧୀ ଦାଣ୍ଡି ମାର୍ଚ 1930 ସମଥିଙ୍ଗରେ ଅଛି, ଡେଟ୍ଟା ମନେ ପଡ଼ୁନି। ତ ତଳେ କମେଣ୍ଟ ସେକ୍ସନରେ କୁହନ୍ତୁ କ'ଣ ହେବ। ତ ଏଇଟା ଏ ହେଇଯିବ କ୍ରୋନୋଲୋଜିକାଲ ଅର୍ଡ଼ରରେ, ମନେ ରଖିବେ ଫ୍ରେଣ୍ଡସ୍। ତାପରେ ନେକ୍ସଟକୁ ଦେଖିଦେବା। Which one of the following natural region is known as land of big game? ତ ମନେ ରଖିବେ ଫ୍ରେଣ୍ଡସ୍, ଏଇଟା ହେଇଯିବ tropical savanna region, option D.
ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଫ୍ରେଣ୍ଡସ୍ ଆମେ। Imphal Basin surround by Manipur Hills is a fine example of, ତ କ'ଣ ନା ଲାକ୍ୟୁଷ୍ଟ୍ରିନ୍ ପ୍ଲେନ୍ ହେଇଯିବ, ଅପସନ୍ ଏ ଫ୍ରେଣ୍ଡସ୍, ମନେ ରଖିବେ। ତାପରେ ନେକ୍ସଟ ଦେଖିଦେବା, the pass located at the southern end of the Nilgiri Hills in South India is called, ତ କ'ଣ କୁହାଯାଏ ତାକୁ? ଏ ଦ ପାଲାଘାଟ ଗ୍ୟାପ୍, ଏ ହେଇଯିବ ଫ୍ରେଣ୍ଡସ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଫ୍ରେଣ୍ଡସ୍ ଆମମାନେ। The Parliament of India can make use of the residuary power, ତ ପାର୍ଲାମେଣ୍ଟ ଭାରତର କେତେବେଳେ ରେସିଡୁଆରୀ ପାୱାର ୟୁଜ୍ କରିବ ନା ଆଟ୍ ଅଲ୍ ଟାଇମ୍ସ ହେଇଯିବ, ଅପସନ୍ ଏ, ମନେ ରଖିଥିବେ ଫ୍ରେଣ୍ଡସ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିଥିବା, the pension of a High Court judge is charge to the, ତ ଯେଉଁ ପେନସନ୍ ପାଇଥାନ୍ତି ହାଇକୋର୍ଟ ଜଜ୍ ମାନେ, ସେଟା କେଉଁଥିରୁ ଆପଣଙ୍କର ଡିଡକ୍ଟ ହେଇଥାଏ ନା Consolidated Fund of India, option A, ମନେ ରଖିବେ ଫ୍ରେଣ୍ଡସ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the member of a state commission can be remove Bai ଦି, ତ ଏଇଟା ହେଇଯିବ ଆପଣଙ୍କ President on a report by the Supreme Court ହେଇଯିବ friends, option C. Then next question ଦେଖିବା, the Indian delegation to the first World Conference on Human Rights was led by, ତ ଡକ୍ଟର ମନମୋହନ ସିଂ ହେଇଯିବ ଫ୍ରେଣ୍ଡସ୍, ଅପସନ୍ ଏ, ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା, which of the following is not associated with the UNO? ତ not ପଚାରିଛି ଫ୍ରେଣ୍ଡସ୍, ତ ଏସିଆନ୍ ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର। ତାପରେ WHO ଆଉ ILO, ଏଇଟା ଏଇ ଦୁଇଟା ଫ୍ରେଣ୍ଡସ୍ ଆପଣଙ୍କର ୟୁଏନ୍ଓରେ ଇନକ୍ଲୁଡ୍ ଅଛନ୍ତି। ୟୁନାଇଟେଡ୍ ନ୍ୟାସନାଲ୍ ଅର୍ଗାନାଇଜେସନ୍ 1945 ୱାର୍ଲଡ ୱାର୍ ଟୁ ପରେ ଆପଣଙ୍କର ଏଇଟା ଫର୍ମେସନ୍ ହେଇଥିଲା। ତ ଏଇ ଦୁଇଟାର ହେଡ଼କ୍ୱାର୍ଟର ହେଉଛି ଜେନେଭା, ମନେ ରଖିଥିବେ। ତାପରେ ନେକ୍ସଟ ଆମେ ଦେଖିଦେବା, development expenditure of the central government does not include ପଚାରିଛି ଫ୍ରେଣ୍ଡସ୍, ତ କେଉଁଟା ଇନକ୍ଲୁଡ୍ କରାଯାଇଥାଏ ନା ତ ଡିଫେନ୍ସ ଏକ୍ସପେଣ୍ଡିଚରଟା ଇନକ୍ଲୁଡ୍ କରାହେଇନଥାଏ। ୟା ବାକି ସବୁ ଡେଭଲପମେଣ୍ଟ ଏକ୍ସପେଣ୍ଡିଚରରେ ଆପଣଙ୍କର economic service, social and community service ଆଉ ଯେଉଁ ରାଜ୍ୟକୁ ପଇସା ଦିଆଯାଇଥାଏ, ଏଇ ତିନିଟା ଇନକ୍ଲୁଡ୍ ଅଛି ଡେଭଲପମେଣ୍ଟ ଏକ୍ସପେଣ୍ଡିଚରରେ। କିନ୍ତୁ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଏଇଟା ଡିଫେନ୍ସ ଏକ୍ସପେଣ୍ଡିଚରଟା ଅଲଗା ବଜେଟରେ ଆସିଥାଏ ଫ୍ରେଣ୍ଡସ୍, ତ ଅପସନ୍ ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗିଲ୍ଟ ଏଜ୍ ମାର୍କେଟ ମିନ୍ସ, ତ ଗିଲ୍ଟ ଏଜ୍ ମାର୍କେଟ ମିନ୍ସ କ'ଣ ନା market of the government securities friends, option B ହେଇଯିବ। ତାପରେ ନେକ୍ସଟ ଦେଖିବା, who invented the ball point pen? ତ କିଏ ନା ବିରୋ ବ୍ରଦର୍ସ ହେଇଯିବ ଫ୍ରେଣ୍ଡସ୍, ଅପସନ୍ ଏ, ଏମାନେ ବଲ୍ ପଏଣ୍ଟ ପେନ୍ ଇନଭେଣ୍ଟ କରିଥିଲେ। ତାପରେ ଜେ ବି ଡନଲୋପ ଇନଭେଣ୍ଟେଡ୍, ତ କ'ଣ କରିଥିଲେ ଇଏ? ପନ୍ୟୁମେଟିକ୍ ରବର ଟାୟାର କରିଥିଲେ ଫ୍ରେଣ୍ଡସ୍, ଅପସନ୍ ଏ ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which scientist discover the radioactive element radium? ତ ଏଇଟା ମ୍ୟାଡ଼ାମ୍ ମେରି କ୍ୟୁରି ହେଇଯିବ, ଅପସନ୍ ଡି, ମନେ ରଖିବେ ଫ୍ରେଣ୍ଡସ୍। ତ thanks for watching this video friends. ତ ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି। ମିନିମମ୍ 20ଟା ଲାଇକ୍ ଦେଇଦେଲେ ମୁଁ ନେକ୍ସଟ ପାର୍ଟ ଟୁ ନେଇକି ପଳେଇ ଆସିବି। ତ ଏକ୍ଜାମ୍ ପାଇଁ ଭଲସେ ପ୍ରିପାରେସନ୍ କରୁଥାନ୍ତୁ ଫ୍ରେଣ୍ଡସ୍, ଏକ୍ଜାମ୍ର ଭେକେନ୍ସି ତ ନିଶ୍ଚିନ୍ତ ଆସିବ। ତ ଏବେଠୁ ପ୍ରିପାରେସନ୍ କଲେ ହିଁ ଆପଣ ଏକ୍ଜାମ୍ କ୍ରାକ୍ କରିପାରିବେ ଫ୍ରେଣ୍ଡସ୍। ତ ଭଲସେ ସବୁ ପ୍ରିପାରେସନ୍ କରୁଥାନ୍ତୁ। ତ ୟାର PDF ଦରକାର, ତଳେ ଟେଲିଗ୍ରାମରେ ଜଡ଼ିତ ହେଇଯିବେ। ଆଉ ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି ଫ୍ରେଣ୍ଡସ୍। Thank you.